ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଗଳ୍ପ ଦୁଇ ଆଦର୍ଶ ମିତ୍ର। 100 ବର୍ଷ ତଳର କଥା। ଇଂଲଣ୍ଡର ୱେଷ୍ଟମିନିଷ୍ଟର ନାମକ ଏକ ପ୍ରସିଦ୍ଧ ସ୍କୁଲରେ ଦୁଇ ଜଣ ମିତ୍ର ପଢ଼ୁଥିଲେ। ଜଣଙ୍କର ନାମ ନିକୋଲାସ ଓ ଅନ୍ୟ ଜଣଙ୍କର ନାମ ବେକ୍। ନିକୋଲାସ ଅଳସୁଆ, ଦୁଷ୍ଟ ଓ ମିଛୁଆ ଥିଲା, କିନ୍ତୁ ବେକ୍ ଥିଲା ପରିଶ୍ରମୀ, ସରଳ ଓ ସତ୍ୟବାଦୀ। ଏହା ସତ୍ତ୍ୱେ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ମିତ୍ରତା ଥିଲା। ଦିନେ ଶିକ୍ଷକ କୌଣସି କାମରେ କିଛି ସମୟ ପାଇଁ ଶ୍ରେଣୀଗୃହର ବାହାରକୁ ଚାଲିଗଲେ। ପିଲାମାନେ ପାଠପଢ଼ା ବନ୍ଦ କରି କଥାବାର୍ତ୍ତା ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ଦୁଷ୍ଟ ନିକୋଲାସର ଦୁଷ୍ଟାମି କରିବାକୁ ମନ ହେଲା। ସେ ଶ୍ରେଣୀଗୃହରେ ଥିବା ଦର୍ପଣଟିକୁ ଫୋପାଡ଼ି ଦେଲା, ଯାହାରି ଫଳରେ ଦର୍ପଣଟି ଭାଙ୍ଗି ଚୁରମାର ହୋଇଗଲା। ଦର୍ପଣଟି ଭାଙ୍ଗିଯିବା ମାତ୍ରେ ସବୁ ପିଲା ଚମକି ପଡ଼ିଲେ। ନିକୋଲାସ ବି ଭାବିଲା ଯେ ତା ଦ୍ୱାରା ବଡ଼ ଭୁଲ ହୋଇଗଲା। ମାଡ଼ ଭୟରେ ସେ ନିଜ ସ୍ଥାନରେ ଯାଇ ଚୁପଚାପ ବସି ପଡ଼ିଲା ଓ ମୁଣ୍ଡ ତଳକୁ କରି ପଢ଼ିବାରେ ଲାଗିଲା। ଶିକ୍ଷକ ଶ୍ରେଣୀଗୃହରେ ପ୍ରବେଶ କରିବା ମାତ୍ରେ ଭଙ୍ଗା ଦର୍ପଣ ଦେଖିବାକୁ ପାଇଲେ। ସେ ବହୁତ କଠୋର ସ୍ୱଭାବର ଥିଲେ। ଭୀଷଣ ରାଗିଯାଇ ସେ ପାଟି କରି କହିଲେ, "ଏମିତି ଦୁଷ୍ଟାମି କିଏ କରିଛି? ସେ ନିଜ ସ୍ଥାନରେ ଠିଆ ହୋଇଯାଉ।" ଭୟରେ କୌଣସି ପିଲା ପାଟି ଖୋଲିଲେ ନାହିଁ। ମାତ୍ର ଶିକ୍ଷକ ଛାଡ଼ିବାର ଲୋକ ନଥିଲେ। ସେ ଜଣ ଜଣ କରି ପିଲାଙ୍କୁ ଠିଆ କରାଇ ପଚାରିବା ଆରମ୍ଭ କରିଦେଲେ। ଯେତେବେଳେ ନିକୋଲାସର ପାଳି ପଡ଼ିଲା, ଅନ୍ୟ ପିଲାଙ୍କ ପରି ସେ ମଧ୍ୟ କହିଦେଲା, "ମୁଁ ଦର୍ପଣ ଭାଙ୍ଗି ନାହିଁ।" ବେକ୍ ଯେତେବେଳେ ଦେଖିଲା ଯେ ତାର ମିତ୍ର ନିକୋଲାସ ମାଡ଼ ଭୟରେ ମିଛ କହୁଛି, ସେ ଭାବିଲା, ଶିକ୍ଷକ ନିଶ୍ଚୟ ଦର୍ପଣ ଭାଙ୍ଗିଥିବା ପିଲାକୁ ଧରିବେ। ନିକୋଲାସକୁ ମିଛ କହିବା କାରଣରୁ ଆହୁରି ଅଧିକ ମାଡ଼ ଦିଆଯିବ। ମୋତେ ମିତ୍ରକୁ ବଞ୍ଚେଇବାକୁ ପଡ଼ିବ। ସେ ଠିଆ ହୋଇପଡ଼ିଲା ଓ କହିଲା, "ଦର୍ପଣ ମୋ ହାତରୁ ପଡ଼ି ଭାଙ୍ଗିଗଲା।" ଅନ୍ୟ ପିଲାମାନେ ଓ ନିକୋଲାସ ମଧ୍ୟ ଆଶ୍ଚର୍ଯ୍ୟରେ ବେକ୍ର ମୁହଁକୁ ଚାହିଁଲେ। ଶିକ୍ଷକ ବେତ ଧରି ବେକ୍କୁ ପିଟି ପକାଇଲେ। ବିଚରା ବେକ୍ର ଦେହସାରା ନୀଳ ନୀଳ ଦାଗ ପଡ଼ିଗଲା। କିନ୍ତୁ ସେ କାନ୍ଦିଲା ନାହିଁ କି ଟିକିଏ ମଧ୍ୟ ପାଟି ଖୋଲିଲା ନାହିଁ। ବିଦ୍ୟାଳୟ ଛୁଟି ହେବା ମାତ୍ରେ ସବୁ ପିଲା ବେକ୍କୁ ଘେରିଗଲେ। ନିକୋଲାସ ମଧ୍ୟ କାନ୍ଦି କାନ୍ଦି ତା ପାଖକୁ ଆସିଲା ଓ କହିଲା, "ବେକ୍, ମୁଁ ତୋର ଏହି ଉପକାର କଦାପି ଭୁଲିପାରିବି ନାହିଁ। ତୁ ମୋତେ ଆଜି ମଣିଷ କରିଦେଇଛୁ। ମୁଁ ଆଉ କେବେ ହେଲେ ମିଛ କହିବି ନାହିଁ କିମ୍ବା ଚଗଲାମି କରିବି ନାହିଁ। ଏଣିକି ମୁଁ କେବଳ ପଢ଼ିବାରେ ହିଁ ମନ ଦେବି।" ସତକୁ ସତ ସେହିଦିନଠାରୁ ନିକୋଲାସ ଭଲ ହୋଇଗଲା। ସେ ପରିଶ୍ରମ କରି ପାଠ ପଢ଼ିଲା। ବଡ଼ ହେବା ପରେ ଏମିତି ଉନ୍ନତି କଲା ଯେ ସେ ନ୍ୟାୟାଧୀଶ ପଦରେ ପହଞ୍ଚିଗଲା। ଦୀର୍ଘ 40 ବର୍ଷ ପରେ ଇଂଲଣ୍ଡରେ ରାଜତନ୍ତ୍ର ଓ ପ୍ରଜାତନ୍ତ୍ରର ସମର୍ଥକମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାଜତନ୍ତ୍ରର ସମର୍ଥକମାନେ ହାରିଗଲେ। ସେହି ସମୟରେ ପ୍ରଜାତନ୍ତ୍ର ପକ୍ଷର ଶାସକ ଥିଲେ କ୍ରାମୱେଲ। ତାଙ୍କର ଆଦେଶ ଥିଲା ଯେ ରାଜତନ୍ତ୍ରର ସମର୍ଥକମାନଙ୍କୁ ପ୍ରାଣଦଣ୍ଡ ଦିଆଯିବ। ବେକ୍ ଥିଲା ରାଜତନ୍ତ୍ରର ସମର୍ଥକ। ଯୁଦ୍ଧରେ ସେ ବନ୍ଦୀ ହେଲା। ଏକୋଚିଷ୍ଟରରେ ନ୍ୟାୟାଧୀଶ ନିକୋଲାସଙ୍କ ନିକଟକୁ ତାକୁ ଅଣାଗଲା। ନିକୋଲାସକୁ ବାଧ୍ୟ ହୋଇ ପ୍ରାଣଦଣ୍ଡର ଆଦେଶ ଶୁଣାଇବାକୁ ପଡ଼ିଲା। ବେକ୍କୁ ପ୍ରାଣଦଣ୍ଡର ଆଦେଶ ଶୁଣାଇବା ପରେ ନିକୋଲାସର ହୃଦୟ ବ୍ୟାକୁଳ ହୋଇଉଠିଲା। ସେ ଅବିଳମ୍ବେ ନିଜ ସ୍ଥାନରୁ ଉଠିପଡ଼ି ପଳେଇଲା ଓ ବାହାରେ ଯାଇ ଘୋଡ଼ାରେ ଚଢ଼ି ଲଣ୍ଡନ ଯିବାକୁ ବାହାରିଲା। ଲଣ୍ଡନ ସେଠାରୁ ବହୁତ ଦୂର। ରାସ୍ତାରେ ତାକୁ ତିନିଥର ଘୋଡ଼ା ବଦଳାଇବାକୁ ପଡ଼ିଲା। 2 ରାତି ଓ ଗୋଟିଏ ଦିନ ସେ ନିରବଚ୍ଛିନ୍ନ ଭାବରେ ଅବିରତ ଘୋଡ଼ା ପିଠିରେ ବସି ରହିଲା। ଲଣ୍ଡନରେ ପହଞ୍ଚି ସେ ସିଧା କ୍ରାମୱେଲଙ୍କ ପାଖକୁ ଗଲା ଓ ମିତ୍ର ବେକ୍ର ଉପକାର କଥା ଶୁଣାଇ କ୍ରାମୱେଲଙ୍କୁ ମିତ୍ର ପାଇଁ କ୍ଷମା ପ୍ରାର୍ଥନା କଲା। କ୍ରାମୱେଲଙ୍କଠାରୁ କ୍ଷମାଦାନ ପତ୍ର ନେଇ ସେ ପୂର୍ବପରି ପୁଣି ଘୋଡ଼ାରେ ଚଢ଼ି ଧାଇଁଲା। ଯେତେବେଳେ ସେ ବନ୍ଦୀଗୃହରେ ବେକ୍ ହାତରେ କ୍ଷମାଦାନ ପତ୍ର ଧରେଇଲା, ସେତେବେଳେ ଯାଇ ତାକୁ ଶାନ୍ତି ମିଳିଲା। ଦୁଇ ମିତ୍ର 40 ବର୍ଷ ପରେ ପୁଣି ପରସ୍ପର କୋଳାଗ୍ରତ ହେଲେ। ବାସ୍ତବରେ ଏହା ହିଁ ତ ବନ୍ଧୁତା, ଏହା ହିଁ ତ ସମ୍ପର୍କ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।